ସଙ୍କଟରେ ଆମ୍ବ ଚାଷୀ, ଲାଭବାନ ହେଉଛନ୍ତି ବାହାର ରାଜ୍ୟ ବେପାରୀ। ଚଳିତ ବର୍ଷ ପେନ୍ଥା ପେନ୍ଥା ହୋଇ ଆମ୍ବ ଫଳିଛି, କିନ୍ତୁ ଶାଗ ମାଛ ଦରରେ ସ୍ଥାନୀୟ ଓ ରାଜ୍ୟ ବାହାରର ବେପାରୀ ଆମ୍ବ କିଣି ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଥିବା ବେଳେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ମହାବିଷୁବ ସଂକ୍ରାନ୍ତି ପରେ ସାଧାରଣତଃ ମାର୍କେଟରେ ଆମ୍ବ ଉପଲବ୍ଧ ହୋଇଥାଏ। ଗତବର୍ଷ ଏହି ସମୟରେ ଆମ୍ବ ଦର 50ରୁ 60 ଟଙ୍କା ରହିଥିଲା। ଚାଷୀଠାରୁ ସ୍ଥାନୀୟ ଓ ରାଜ୍ୟ ବାହାରର ବେପାରୀମାନେ କେଜି ପ୍ରତି 7ରୁ 8 ଟଙ୍କାରେ ଆମ୍ବ କିଣି ଚଢ଼ା ଦରରେ ଆମ୍ବ ବିକ୍ରି କରି ଚଳିତ ବର୍ଷ ଲାଭବାନ ହେଉଛନ୍ତି।
ଆମେ ତ ମେହନତ କରବାଟା ବର୍ଷ ବର୍ଷ ମେହନତ କରୁଛୁଁ, ଆମକେ ତ କିଛି ଲାଭ ନାଇଁନ। ସେଇ ଆମେ ତ ଆମ ରେଟ୍ ବିକ୍ରି ଠିକ୍ ହିସାବରେ ରେଟ୍ ବିକ୍ରି ନାଇଁ ହେବା। କିଲୋ 7 ଟଙ୍କା 8 ଟଙ୍କା ଦେଇକରି ନଉଛନ୍, ସେ ହିସାବନେ ଆମେ ଲାଭ ନାଇଁ ହେବାର୍ ନା ଆମକେ କିଛି। ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ ପଞ୍ଚାୟତନେ ମଣ୍ଡି ବସୁ।
ଲାଭ ଟିକେ କମ୍ ହଉଛେ ଆଜ୍ଞା, 1.5 ଲାଖ 1 ଲାଖ 70 ଖଣ୍ଡେ ଯାଉଛେ। କିନ୍ତୁ ସରକାର ଯଦି ଆମକେ ଯଦି ମଣ୍ଡି ଗୋଟେ ଆମର ଜିଲ୍ଲାରେ ଯଦି ଦେତେ ବେଲେ ଆମକେ ସୁବିଧା ହେତା। 8 ଟଙ୍କା 10 ଟଙ୍କା ଖଣ୍ଡେ ଯାଉଛେ କେଜି।
ଧର୍ମଗଡ଼ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଧର୍ମଖଣ୍ଡ ଉପଖଣ୍ଡର 6ଟି ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଆମ୍ବ ଫସଲ ଚାଷ କରାଯାଉଛି। ଏହାରି ଭିତରେ ଗୋଲାମୁଣ୍ଡା ବ୍ଲକରେ ସର୍ବାଧିକ 300 ହେକ୍ଟର ଜମିରେ ଆମ୍ବ ଚାଷ ହେଉଛି। ଆକଳନ ଅନୁଯାୟୀ ହେକ୍ଟର ପିଛା 7ରୁ 10 ଟନ୍ ଆମ୍ବ ଉତ୍ପାଦନ ହୋଇଥାଏ। ସେହି ହିସାବରେ ଧର୍ମଖଣ୍ଡ ଉପଖଣ୍ଡରେ ଆମ୍ବ ଉତ୍ପାଦନ ପ୍ରାୟ 40,000 ଟନ୍ ହୋଇଥାଏ।
ଆଇଲା ଠାନୁ ଦେଖୁଛେଁ ଯେ ବେଶୀ ପରିଶ୍ରମ କରିଛୁଁ, ବିକ୍ରି ବଟା ନେଇ ହେବା। ହେ 5-10 ଯାଉଛେ, ଏଟା କାଇଁଟା ହଉଛି। ସରକାର କେନ୍ ମଣ୍ଡି ମଣ୍ଡା ବସାଲେ ଆମକେ ଟିକେ ଅଧିକ ପଇସା ଟିକେ ପାଇତୁ ବୋଲୁଛୁଁ, ଏତ୍କି ଆମର ଆଶା ଅଛି।
700 ହେକ୍ଟର ମୋଟାମୋଟି ଭାବରେ ଦେଖିବାକୁ ଗଲେ 350 କ୍ୱିଣ୍ଟାଲ ଆମ୍ବ ପ୍ରଡକ୍ସନ୍ ହେଇଛି। ଆଉ ଚାଷୀ ଭାଇମାନେ ବାହାର ବେପାରୀମାନଙ୍କର ମାଧ୍ୟମରେ ସେଗୁଡ଼ିକ ବିକ୍ରି ବଟା କରୁଛନ୍ତି ଏବଂ 50% ଏବଭ୍ ସେ ଚାଲିଗଲାଣି ରାୟପୁର ଭଳିଆ ମଣ୍ଡିମାନଙ୍କୁ। ଆଉ ଆମର ଲୋକାଲରେ ଟିକେ ରେଟ୍ ବହୁତ କମିଯାଇଛି, ତେଣୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି ବଟା କରିବାରେ ଟିକେ ପ୍ରୋବ୍ଲେମ୍ ଆସୁଛି।
ଗତବର୍ଷ ଅପେକ୍ଷା ଏହି ବର୍ଷ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରୁ ବହୁ ପରିମାଣର ଆମ୍ବ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ ଆମ୍ବ ମଣ୍ଡି ଅଭାବରୁ ଚାଷୀ ଉଚିତ ମୂଲ୍ୟ ପାଇପାରୁନାହିଁ। ରାଜ୍ୟ ସରକାର ଅନ୍ୟ ଜିଲ୍ଲା ଭଳି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମ୍ବ ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା କାର୍ଯ୍ୟକାରୀ କଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ। ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।